ବ୍ରଜରାଜନଗରରେ ବଡ଼ ପ୍ରସଙ୍ଗ ହେବ ମହାନଦୀ, କାହିଁକିନା ମହାନଦୀ ଶୁଖୁଥିବା ବେଳେ କେନ୍ଦ୍ର ସରକାର ଏଥିପାଇଁ କୌଣସି ଦୃଷ୍ଟି ଦେଉନାହାନ୍ତି। ଏପରିକି ଟ୍ରିବ୍ୟୁନାଲରେ ବାହାରି ପାରୁନି ସମାଧାନର ସୂତ୍ର। ଉପର ମୁଣ୍ଡ କଲମ ବ୍ୟାରେଜ ଉବୁଟୁବୁ ହେଉଥିବା ବେଳେ ପାଣି ନଥିବାରୁ ମରୁଭୂମି ପାଲଟି ଗଲାଣି ତଳମୁଣ୍ଡ। ଏଥିପାଇଁ କେନ୍ଦ୍ରକୁ ଦାୟୀ କରିଛି ବିଜେଡି। ମହାନଦୀରେ ପାଣି ନଥିବାରୁ ଚାଷ ଏବଂ ଚାଷୀ ପ୍ରଭାବିତ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ପାଖାପାଖି 40 ଥର ଟ୍ରିବ୍ୟୁନାଲ ବସିଲାଣି। ତଳମୁଣ୍ଡରେ ଥିବା ରାଜ୍ୟ ସହ ପରାମର୍ଶ ନ କରି ଉପର ମୁଣ୍ଡରେ ଥିବା ରାଜ୍ୟ ନଦୀ ଜଳ ପ୍ରବାହକୁ ରୋକିବା ଅପରାଧ ଅଟେ ବୋଲି କହିଛନ୍ତି ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ସୁବାସ ସିଂହ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାର ବାରମ୍ବାର ମିଛ କହୁଛନ୍ତି ବୋଲି ସୁବାସ ସିଂହ କହିଛନ୍ତି।
ଧୂଆଁ ବାଣ ମାରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଭଳି ବକ୍ତବ୍ୟ ଦେଇଛନ୍ତି। ମୁଁ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିରେ 2 ବର୍ଷ ଥିଲି। ୱାଟର ରିସୋର୍ସ ଯେଉଁ ମହାନଦୀ ଇସ୍ୟୁ ଚାଲିଛି, ଯେଉଁଥିପାଇଁ ରାଜ୍ୟ ସରକାର ତୀବ୍ର ପ୍ରତିବାଦ କରି ଏ କେସ୍ର ଗୁରୁତ୍ୱ ନ ହୋଇଥିଲେ ସୁପ୍ରିମକୋର୍ଟ କେମିତି ଗ୍ରହଣ କରି ଟ୍ରିବ୍ୟୁନାଲ ବସେଇଲେ? ଯେକୌଣସି ରାଜ୍ୟ କ'ଣ ଫାଇଲ୍ କରିଦେବ, ଟ୍ରିବ୍ୟୁନାଲ ବସିଯିବ? ବର୍ତ୍ତମାନ 35-40 ଥର ଟ୍ରିବ୍ୟୁନାଲ ବସାଇଲାଣି। ମହାନଦୀକୁ ଆଜି ଯାହାକୁ ତଣ୍ଟି ଚୁପି ଦିଆଯାଇଛି ଭାରତୀୟ ଜନତା ପାର୍ଟି ବିଜେପି ସରକାର ଶାସନ ସମୟରେ, ମହାନଦୀ ଅଛି ସୁସ୍ଥ କରିକି ମାରି ଦିଆଯାଇଛି ସେମାନଙ୍କ ସମୟରେ, ଆଇନ କାନୁନକୁ ଉପେକ୍ଷା କରି ତାଙ୍କ ସରକାରକୁ ରକ୍ଷା କରିବା ପାଇଁ। ସେମାନେ ଚାହିଁଥିଲେ ତାଙ୍କ ସରକାରକୁ ରକ୍ଷା କରିବା ପାଇଁ ମହାନଦୀ ଜରିଆରେ, କିନ୍ତୁ ଲୋକ ତାଙ୍କୁ କ୍ଷମା ଦେଲେନି। ଆଉ ସିଏ ନିଜ ପାପକୁ ଧୋଇବା ପାଇଁ କାହିଁ ଏ କଥା କହୁଛନ୍ତି?